ଙ୍କୁ ଏବେ ବି ଭଲ ପାଉଛନ୍ତି ଅନୁଭବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ନିଜର ଟ୍ୱିଟରେ ନିଜର ମନ କଥାକୁ ପ୍ରକାଶ କରିଛନ୍ତି ଏବଂ ସେଇ ଟ୍ୱିଟରେ ଅନୁଭବ ମହାନ୍ତି ଲେଖିଛନ୍ତି ଯେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀକୁ ତାଙ୍କ ହୃଦୟରୁ ସିଏ ଭଲ ପାଆନ୍ତି ଏବଂ ବିବାହ ବିଚ୍ଛେଦ କେବେ ଚାହୁଁନଥିବାର ତାହା ଉଲ୍ଲେଖ କରିଛନ୍ତି ଏବଂ ବିବାହ ବିଫଳ ହେବା କାରଣରୁ ଅଲଗା ହେବା ପାଇଁ ନିବେଦନ ମଧ୍ୟ କରିଛନ୍ତି ଏବଂ ନିଜର ପୋଷ୍ଟ ମାଧ୍ୟମରେ ନିଜର ମନ କଥା ଜଣାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କର ବିଦାୟ ବେଳର ଗୋଟିଏ ଫଟୋକୁ ମଧ୍ୟ ପୋଷ୍ଟ କରିଛନ୍ତି ଏବଂ ଶୀଘ୍ର ଉତ୍ତର ଦେବାକୁ ବି ଅନୁରୋଧ କରିଛନ୍ତି ଏବଂ ସମ୍ମାନର ସହ ଅଲଗା ହେବା ପାଇଁ ଆବେଦନ ମଧ୍ୟ କରିଛନ୍ତି। ଏହାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ନିଜେ ଅନୁଭବ ମହାନ୍ତି ମାନୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀକୁ ସେ କେତେ ଭଲ ପାଆନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଦୁହେଁ ଏକାଠି ହେଇଯାଆନ୍ତୁ। ଏମିତି ଅପଡେଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ।